ତାଙ୍କର ରାମକୁ ଭଲ ପାଉଛି ବୋଲି ବହୁତ ସେ ଖୁସିରେ ଖୁସିରେ ପହଞ୍ଚିଯାଆନ୍ତି କଲେଜକୁ। ତାଙ୍କ ଖୁସି କହିଲେ ନ ସରେ, କାହିଁକି ନା ସେ ତାଙ୍କ ପ୍ରେମ, ତାଙ୍କ ଭଲ ପାଇବା ସବୁକିଛି ପ୍ରକାଶ କରିବେ ଆଜି ରାମକୁ। ଏପଟେ ରାମ ମଧ୍ୟ ଖୁସିରେ ପାଗଳ ହେଇଯାଆନ୍ତି ଏବଂ ସେ ଆଗ ଲକ୍ଷ୍ମୀକୁ ଭଲ ପାଉଛନ୍ତି କହିକି ସେ ସିୟାକୁ ଜଣେଇବେ ବୋଲି ଏ କଥାକୁ ନେଇକି ରାମ ମଧ୍ୟ ବହୁତ ଏକ୍ସାଇଟେଡ଼ ହେଇଥାନ୍ତି। ଏବଂ ରାମ ମଧ୍ୟ ଆସିକି କଲେଜରେ ପହଞ୍ଚିଯାଆନ୍ତି ଏବଂ ସେ ଚାଲିଯାଆନ୍ତି ଛାତ ଉପରକୁ। ଠିକ୍ ସେତିକି ବେଳେ ଏପଟେ ସିଆ ତାଙ୍କର ରାମକୁ ଖୋଜି ଖୋଜି ସେ ମଧ୍ୟ ପହଞ୍ଚିଯାଆନ୍ତି ଛାତ ଉପରକୁ। ବାସ୍, ଠିକ୍ ସେହି ସମୟରେ ସିଆ ରାମକୁ ଦେଖିକି ଏବଂ ରାମ ସିୟାକୁ ଦେଖିକି ବହୁତ ହି ଖୁସି ହୁଅନ୍ତି ଏବଂ ରାମ ତାଙ୍କର ମନେ ମନେ ଚିନ୍ତା କରିଥାନ୍ତି ଏବଂ କହୁଥାନ୍ତି, ମୁଁ ଆଜି ଯେମିତି କରି ହେଲେ ବି ସିୟାକୁ, ମୁଁ ତାଙ୍କ ଭଉଣୀକୁ ମୋ ମନ ଦେଇସାରିଛି ବୋଲି ଏ କଥା ଜଣେଇଦେବି। ରାମ ଏ କଥାକୁ ନେଇକି ସିୟାଙ୍କ ପାଖରେ ପ୍ରକାଶ କରିବା ପାଇଁ ଯାଉଥାନ୍ତି। ବା ସେତିକିବେଳେ ଏପଟେ ସିଆ ତାଙ୍କର ରାମକୁ କୁହନ୍ତି, ରାମ, ମୋର ବି ତୁମକୁ କିଛି ଅର୍ଜେଣ୍ଟ କଥା କହିବାର ଅଛି। ବା ସେତିକିବେଳେ ଏପଟେ ରାମ କୁହନ୍ତି, ସିଆ, ମୋର ବି ତୁମକୁ ବହୁତ ଅର୍ଜେଣ୍ଟ କଥା କହିବାର ଅଛି, ଯେଉଁଟାକି ଏବେ କହିବା ନିହାତି ଦରକାର। ତ ସେତିକିବେଳେ ଏପଟେ ରାମ କୁହନ୍ତି, ଠିକ୍ ଅଛି, ଆଗ ତାହେଲେ ଲେଡ଼ିଜ୍ ଫାଷ୍ଟ। ରାମର କଥା ଶୁଣିକି ସିଆ କୁହନ୍ତି, ମୁଁ ତ କହିବି, କିନ୍ତୁ ମୁଁ ଆଗ ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି, ତମେ ମୋତେ କ'ଣ କହିବା ପାଇଁ ଚାହୁଁଛ ଆଉ କେଉଁ କଥାକୁ ନେଇକି ତମେ ଏତେ ଏକ୍ସାଇଟେଡ଼? ତ ସେତିକିବେଳେ ଏପଟେ ରାମ ତାଙ୍କର ସିୟାଙ୍କ ବଡ଼ ଭଉଣୀ ଲକ୍ଷ୍ମୀକୁ ଭଲ ପାଉଛନ୍ତି ବୋଲି ସିୟାଙ୍କ ଆଗରେ ରାମ ପ୍ରକାଶ କରିଦିଅନ୍ତି। ରାମଙ୍କର ମନର ଭାବନା ଏବଂ ରାମ ଲକ୍ଷ୍ମୀକୁ ଭଲ ପାଉଛି ଏକଥା ଶୁଣି ସାରିଲା ପରେ ସିୟାଙ୍କ ମନ ଭାଙ୍ଗିଯାଏ ଏବଂ ସେ ସେଠାରୁ ଦୌଡ଼ିକି ଚାଲି ଆସନ୍ତି। ଆଗକୁ ଆପଣମାନେ ଦେଖିବା ପାଇଁ ପାଇବେ ଆଗକୁ ରାମ ଏବଂ ସିଆ କେମିତି ଏକାଠି ହେଉଛନ୍ତି ଏବଂ ଲକ୍ଷ୍ମୀ ରାମକୁ ମିଳୁଛନ୍ତି କି ନାହିଁ ଏବଂ ରାମ ତାଙ୍କର ମନ କଥା ନେଇକି ଲକ୍ଷ୍ମୀଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି କି ନାହିଁ। ଆସନ୍ତାକାଲି ରାତି 8ଟାରେ କିଛି କହିବାର ଅଛି, ଦେଖିବାକୁ ଜମାରୁ ବି ଭୁଲିବେନି।